ଉଗ୍ର ରୂପ ନେଲାଣି ମାର୍କେଟ ବିଲ୍ଡିଂ ଆନ୍ଦୋଳନ। ସମାଧାନ ହେଉନି ଉଠା ଦୋକାନୀ ଓ ସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଲାଗିଥିବା ବିବାଦ। 8 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରୁ ହଟାଇବା ଦାବିରେ ଧାରଣାରେ ବସିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଛି। ସରକାର ବି ରାଜସ୍ୱ ହରାଉଛନ୍ତି। ଗତକାଲି ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀ ମୁହାଁମୁହିଁ ହୋଇଥିଲେ। ସେପଟେ 2ରୁ 3 ଦିନରେ ସମାଧାନର ବାଟ ବାହାରିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ଉଠା ଦୋକାନୀ ଓ ସ୍ଥାୟୀ ବ୍ୟବସାୟୀ ଉଭୟଙ୍କୁ ଡାକି ଆଲୋଚନା କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଦ୍ୱିତୀକୃଷ୍ଣ ପହି ରହିଛନ୍ତି ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପରିସରରେ। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଦ୍ୱିତୀ, ଆପଣ ସେଠି ବ୍ୟବସାୟୀମାନଙ୍କ ସହିତ କଥା ହୋଇଥିବେ, ପୁରା ସେଇଠି ଅଛନ୍ତି ଯେଉଁଠି ସେମାନେ ଧାରଣାରେ ବସିଛନ୍ତି। ଯେ ଯେଉଁ କମିଶନର କହିଛନ୍ତି 2-3 ଦିନ ଭିତରେ ସମାଧାନ ବାହାରିଯିବ, ତ ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସେଇ ଜିଦ୍ରେ ଏମାନେ ଏଠି ସବୁ ବସିଛନ୍ତି ଏବଂ କମିଶନର ପୂର୍ବରୁ ଯେଉଁ ଭର୍ସନ ଦେଇଥିଲେ, ଯେଉଁ ସାନ୍ତ୍ୱନା ଦେଇଥିଲେ କି ଏଠି ଉଠା ଦୋକାନୀ, ଯେଉଁ ଦୋକାନୀମାନଙ୍କୁ ଏମାନେ ଜବରଦଖଲକାରୀ ବୋଲି କହୁଛନ୍ତି, ସେମାନଙ୍କୁ ଟୋଟାଲ ଏଇଠୁ ବିତାଡ଼ିତ କରିବା ପାଇଁ ସେଇ ଜିଦ୍ରେ ସେମାନେ ଏଠି ବସିଛନ୍ତି ଏବଂ ବିଏମ୍ସି ସେ ନିଷ୍ପତ୍ତି ନେଉ। ଯଦି ବିଏମ୍ସି ସେ ନିଷ୍ପତ୍ତି ନ ନେଉଛି, ତାହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବ ଏବଂ ଏବେ ଯେଉଁ ସପ୍ତାହ ହେଲା ଯେଉଁ ବନ୍ଦ ଅଛି, ଆଗକୁ ଇଏ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ତା ପରବର୍ତ୍ତୀ ସିଚୁଏସନ୍ ମଧ୍ୟ ଆଉ କିଛି ଭୟାବହ ହେବାର ସମ୍ଭାବନା ରହିଛି। ଆପଣ ଏକ୍ସ ପ୍ରେସିଡେଣ୍ଟ, କ'ଣ କହିବେ ଆଜ୍ଞା? ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଆପଣ, ଲାଗୁଛି ଆଜି କିଛି ଆଲୋଚନାର କିଛି ନିଷ୍କର୍ଷ ବାହାରିବ?
ଆଜି କିଛି ଆଲୋଚନାର ନିଷ୍କର୍ଷ ବାହାରିବ ନାହିଁ ବୋଲି ଆମେ କନଫର୍ମ ହେଇସାରିଲୁଣି, କାରଣ ନ୍ୟୁଜ୍ ଆସି ସାରିଲାଣି ଯେ 2-3 ଦିନ ଭିତରେ କମିଶନର ମହାଶୟ କହୁଛନ୍ତି, ବିଏମ୍ସି କମିଶନର, ଯେ ଆମେ 2-3 ଦିନ ଭିତରେ ଦେଖିକି ଆଇନ ଅନୁଯାୟୀ ନିଷ୍ପତ୍ତି ନେବୁ। ତେଣୁ ଏବେ ନିକଟରେ କିଛି ହେବାର ଜଣାପଡ଼ୁନାହିଁ।
ଏମିତି 2-3 ଦିନ ଏମିତି ବହୁତ ପୂର୍ବରୁ ବହୁତ ସାନ୍ତ୍ୱନା, ବହୁତ ଆଲୋଚନା, କିନ୍ତୁ ନିଷ୍କର୍ଷ ବାହାରି ପାରିନି।
ଆମେ ଆଗେ ଏକୁଟିଆ ଲଢ଼େଇ କରୁଥିଲୁ। ବର୍ତ୍ତମାନ ଭୁବନେଶ୍ୱର ସବୁ ବ୍ୟବସାୟୀ ସଂଘ ଭାଇମାନେ ଏବଂ ଓଡ଼ିଶାର ବ୍ୟବସାୟୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସେ ବି ଆମ ସାଙ୍ଗରେ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଆର କିଛି ସୁଫଳ ବହୁତ ଜଲ୍ଦି ମିଳିବ। ନହେଲେ ଆମର ଯାହା କାଲି ଡିସିସନ୍ ହେଇଥିଲା, ନହେଲେ ଭୁବନେଶ୍ୱର ବନ୍ଦ, 2-3 ଭିତରେ ବ୍ୟବସାୟୀମାନେ ଭୁବନେଶ୍ୱର ବନ୍ଦ କରିବେ। ଦରକାର ପଡ଼ିଲେ ଓଡ଼ିଶା ବି ଆମେ ବନ୍ଦ କରିବୁ। ଆମେ କିନ୍ତୁ ଏ ପରିସ୍ଥିତିରୁ ବର୍ତ୍ତମାନ ଓହରିବାର ନାହିଁ। ଲଢ଼େଇ ଜୋରଦାର ହେବ। ଆମେ ବର୍ତ୍ତମାନ ଛାଡ଼ିବା ଅବସ୍ଥାରେ ନାହୁଁ, କାରଣ ଆମର ସମ୍ମାନର ପ୍ରଶ୍ନ ବର୍ତ୍ତମାନ।
ଆଚ୍ଛା, ଉଠା ଦୋକାନୀକୁ ଘଣ୍ଟ ଘୋଡ଼ଉଛି କିଏ?
ସେଇଟା ତ କହିପାରିବୁନି ଆମେ ବର୍ତ୍ତମାନ କିଏ କରୁଛନ୍ତି। ସେ କମିଟି ଯାହା କହିବେ ତାପରେ ଆମେ କହିବୁ ଏ ବିଷୟରେ।
ଉଠା ଦୋକାନୀ ଭିତରେ ପ୍ରାୟ ସବୁ ଯଦି ଆମେ ଦେଖିବା ତାହେଲେ ମାନେ ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି।
ବାହାର ରାଜ୍ୟରୁ 95% ଲୋକ ବାହାର ରାଜ୍ୟର, ଓଡ଼ିଶାର ବହୁତ କମ୍ ଲୋକ। ଆଉ ବାହାର ରାଜ୍ୟର ଜବରଦଖଲକାରୀ, ସେମାନେ ଜବରଦଖଲ କରି ବସୁଛନ୍ତି। ଆଉ ଏଥିପାଇଁ ଦାୟୀ ହେଉଛି ବିଏମ୍ସି। ବିଏମ୍ସି ବସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ସେଇଥିପାଇଁ ଗୁହାରି ବିଏମ୍ସି ପାଖରେ ଗୁହାରି କରି ଆମେ 8 ଦିନ ହେଲା ଦୋକାନ ବନ୍ଦ କରି ବସିଛୁ ଏବଂ ସମାଧାନ ହେଲା ପର୍ଯ୍ୟନ୍ତ ବସିବୁ।
ଆଚ୍ଛା, ବିଏମ୍ସି କାହିଁକି ପଛଘୁଞ୍ଚା ଦେଉଛି?
ବିଏମ୍ସି ତ ଆମ ସାଙ୍ଗେ ଡିସ୍କସନ୍ କରିବାକୁ ବର୍ତ୍ତମାନ ଯେ ଆସିନି। ସେମାନେ କହୁଛନ୍ତି ଯେ କୋର୍ଟରେ କ'ଣ ସେମାନେ ସବୁ କେସ୍ କରୁଛନ୍ତି, କୋର୍ଟ ମ୍ୟାଟର୍ ଅନୁସାରେ ସେମାନଙ୍କୁ ବସିବାକୁ ଦିଆହେଇଛି। ସେ କୋର୍ଟର କେସ୍ ଲିଫ୍ଟ ହେଲା ପରେ ସେମାନେ ଯାକି ଡିସ୍କସନ୍ କରିବେ ଆଉ କ'ଣ।
ବିଏମ୍ସି କାହିଁକି କରୁନି? ଯଦି ଆମେ ଦେଖିବା ତାହେଲେ ବିଏମ୍ସି ପାଖରେ ଲିଗାଲ ତାର ଯେଉଁ ୱିଙ୍ଗ ଅଛି, ସବୁ ଅଛି, ତ ସେମାନେ କରିବା କଥା। ଆଜ୍ଞା, କ'ଣ କହିବେ, ଲାଗୁଛି ସମାଧାନ ହେବ ନା ଏଇ ଉଠା ଦୋକାନୀମାନଙ୍କୁ ବେଶୀ ମୁହଁ ବଢ଼େଇଛି କିଏ?
ବିଏମ୍ସି ବଢ଼େଇଛନ୍ତି।
କାହିଁକି ବଢ଼ଉଛି ବିଏମ୍ସି ତାଙ୍କ ମୁହଁକୁ ଏତେ?
ତାଙ୍କ ପ୍ରିୟାପ୍ରୀତି ଅଛି ଆଉ କ'ଣ। ଆମେ ଗଭର୍ଣ୍ଣମେଣ୍ଟକୁ କେମିତି ଇଏ GST ଦେବୁ, କେମିତି GST ଭରି କରିବୁ? ଆମେ ରେଗୁଲାର ଦୋକାନକୁ ଆମେ GST କେମିତି ଭରି କରିବୁ, ସେ ସରକାର କୁହନ୍ତୁ ଆମକୁ। ଆମେ ତ ଦୋକାନ ରାସ୍ତାରେ ସବୁ ପକେଇକି ବିକ୍ରି କରିବା, ଆମେ କ'ଣ କରିବୁ ତାହେଲେ?
ଆଚ୍ଛା, ସେମାନେ ଖାଲି ଆପଣଙ୍କ ରାସ୍ତା ଅବରୋଧ କରୁଛନ୍ତି, ଆଉ କିଛି କରୁଛନ୍ତି?
ସବୁ ପୁରା ଗଣ୍ଡଗୋଳ କରୁଛନ୍ତି। ଆମ କଷ୍ଟମର ଆସିଲେ କଷ୍ଟମର ଭାଙ୍ଗୁଛନ୍ତି, କଷ୍ଟମର ରାସ୍ତାରୁ ମାନେ ହା ହାଉ ଡାକି ଉଡ଼ଉଛନ୍ତି, ଯାହା ଅଭଦ୍ର କ'ଣ କରୁଛନ୍ତି। ଏ ଚାଲିଗଲେ ତାଙ୍କ ଦେହରେ ଯେଉଁ ବାଛନ୍ତି ଗୋଡ଼ଉଛନ୍ତି, ତାଙ୍କୁ ପିଟିବା ପାଇଁ ଗୋଡ଼ଉଛନ୍ତି, ବୁଝିଲେ କି? ଏସବୁ ତ ଟିକେ ସରକାର ଟିକେ ଶୁଣିବା କଥା ନା ନାହିଁ ଆମ କଥା କୁହନ୍ତୁ? ସରକାର ତ ମୋଟେ କାନ ଦେଉନାହାନ୍ତି ନା ଏତେ ଦିନ ପର୍ଯ୍ୟନ୍ତ। ଏମିତି ହେଇକି ମାନେ 40 ବର୍ଷ ହେଲା ଏମିତି ଚାଲିଛି ଆଜ୍ଞା। ଏନି ଟାଇମ୍ ଭର୍ତ୍ତି ହେଉଛନ୍ତି, ପୁଣି ଖାଲି କରିଦେଉଛନ୍ତି, ପୁଣି ଭର୍ତ୍ତି ହେଇଯାଉଛନ୍ତି। କିଏ କହୁଛନ୍ତି ଆମେ 50 ବର୍ଷ ଆଇଲୁଣି, କିଏ କହୁଛନ୍ତି 60 ବର୍ଷ ଆଇଲୁଣି, କିଏ କହିଲାଣି ଆମର ଏଠି ଭର୍ତ୍ତି ହେଇଗଲାଣି, ମାନେ ଆମର ରେକର୍ଡ଼ ଅଛି। ଏମିତି ସବୁ ବାହାରୁ ଲୋକ ସବୁ ଆସିକି, ବାହାରୁ ବାଂଲାଦେଶୀ, ବାକି ପାକିସ୍ତାନୀ ଆଉ ବାକି ଅନ୍ୟ ଅନ୍ୟ ଦେଶର ଲୋକ ସବୁ ଭର୍ତ୍ତି ହେଇଛନ୍ତି। କେହି ବୁଝୁନାହାନ୍ତି। ଗନ୍ ବିକ୍ରି କରୁଛନ୍ତି, ପାଉଡ଼ର ବିକ୍ରି କରୁଛନ୍ତି ସବୁ।
ହେଲା, କେହି ବି ଧରି ପାରୁନାହାନ୍ତି ତାଙ୍କୁ। କହିଲା ବେଳକୁ ବି ମାନେ ଫୋନ୍ କରିକି ଏ କାହିଁ ମିଛ କଥା କହୁଛୁ, ଦେଖିଲା ବେଳକୁ 50ଟା କି 100ଟା ବିକ୍ରି ସରିଲା ପରେ ଧରୁଛନ୍ତି। ହଁ,
ବାଂଲାଦେଶୀ, ମିଆଁମାର ଏପଟରୁ ଲୋକ ଆସିକି ଏଇଠି ସବୁ ଆଡ୍ଡା ଜମେଇ ଦେଇଛନ୍ତି। ଭାରି ଆପଣ ନିଜ ଜିଦ୍।
ଏଇଟା ଶୁଣନ୍ତୁ ଆଜ୍ଞା, ଏଇଟା 2015 ପୂର୍ବରୁ ସେମାନେ ବି ଜମିଥିଲେ। 2015ରେ ନବ ମହାନ୍ତି, ଆମର ଯେଉଁ ସିପିଏମ୍ର ସିପିଆଇର ନେତା, ତାଙ୍କ ମଧ୍ୟସ୍ଥତାରେ ବିଏମ୍ସି ଅଫିସରେ, ମ୍ୟୁନିସିପାଲିଟି ଅଫିସରେ କମିଶନର, ମେୟର ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଇଥିଲା। ସେମାନେ ଦେଇଥିଲେ 243 44 ଜଣଙ୍କର ଲିଷ୍ଟ, ସମସ୍ତଙ୍କୁ ଥଇଥାନ କରିଦିଆଯାଇଛି।
ଆପଣଙ୍କର ଏବେ ସଂଖ୍ୟା କେତେ, ତାଙ୍କ ସଂଖ୍ୟା କେତେ,
ଆଉ ଏବେ ଆମର ହାରାହାରି ଆମ ସଂଘକୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆମ ସଂଘ ଭିତରେ ବି ଅଛନ୍ତି, ହାରାହାରି 300 350 ଦୋକାନୀ ହେବେ।
ସେମାନଙ୍କ ସଂଖ୍ୟା?
ସେମାନଙ୍କ ସଂଖ୍ୟା ତ ପ୍ରତ୍ୟେକ ଦିନ ବଢ଼ୁଛି। ସେ ଏବେ ଆପଣ ଦେଖିବେ 100 ଅଛନ୍ତି ତ 15 ଦିନ ପରେ ସେ 500 ହେଇଯାଉଛନ୍ତି।
ବିଲକୁଲ ବିଲକୁଲ ଦ୍ୱିତୀୟ, ଏ ସଙ୍ଗୀନ ଅଭିଯୋଗ, ଏହାକୁ ନେଇ ବିଚାର କରିବାର ଆବଶ୍ୟକତା ରହିଛି ଯେ ବାହାର ଦେଶରୁ ଆସିଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହୁଛନ୍ତି।
ଆଉ ସବୁଠୁ।
ଏ ଅଭିଯୋଗ ମଧ୍ୟ ସ୍ଥାୟୀ ବ୍ୟବସାୟୀ ସଂଘ କରୁଛି। ଏବଂ ଏହା ସହିତ ଗୋଟେ ଟ୍ୟାକ୍ସର କଥା ମଧ୍ୟ ଆସିଲା। ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନେ ମଧ୍ୟ ବେପାର ବାଣିଜ୍ୟ ସେଠି କରୁଛନ୍ତି, ସେମାନେ କେତେ ଟ୍ୟାକ୍ସ ଦେଉଛନ୍ତି? ଯେଉଁ ସ୍ଥାୟୀ ବ୍ୟବସାୟୀମାନେ ଯେଉଁ ଜିଏସଟି ଦେଉଛନ୍ତି, ଅନ୍ୟ ଟ୍ୟାକ୍ସ ସେମାନଙ୍କର ମଧ୍ୟ ରହିଛି, ବିଏମ୍ସିକୁ ସେମାନେ ମଧ୍ୟ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଉଠା ଦୋକାନୀ ଗୁଡ଼ିକ ମଧ୍ୟ ସେଠି ଭଲ ବ୍ୟବସାୟ କରନ୍ତି, ସେମାନେ କେତେ ଟ୍ୟାକ୍ସ ଦେଉଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଏ ସମସ୍ତ ସୂଚନା ପାଇଁ।